ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ଗ୍ରାମ ପଞ୍ଚାୟତ ଡୁବୁଲିଆ ଗ୍ରାମରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୁରୁଖା ବିଜେପି ନେତା ବାସୁଦେବ ପଣ୍ଡା, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବସ୍ତା ବିଧାନସଭା ନେତା ରଘୁନାଥ ମହାନ୍ତି, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ଉପସଭାପତି କମଳ ଲୋଚନ ଦାସଙ୍କ ଉପସ୍ଥିତିରେ ପୂର୍ବତନ ବିଜେଡି ସରପଞ୍ଚ ମଦନ ମୋହନ ନନ୍ଦ, ମଧୁସୂଦନ ମେକାପ, ଅଜୟ କୁମାର ପାଳଙ୍କ 100ରୁ ଅଧିକ ସମର୍ଥକଙ୍କୁ ନେଇ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ।
बोलो भाई, भारत माता की!
दादा भाई की, दादा भाई।
माता की, भारत माता।
ଆମେ ଆପଣଙ୍କ ପାଇଁ ବହୁତ ଗର୍ବିତ। ଆସନ୍ତୁ, ଆସନ୍ତୁ।
ଜୟ ଶ୍ରୀରାମ।
ନେତା ପୁଟୁରା 5 ନମ୍ବର ୱାର୍ଡ ଅଛନ୍ତି।
ଆଜ୍ଞା।
ପୂର୍ବତନ ଜିଲ୍ଲା ପରିଷଦ ନବକୃଷ୍ଣ ଦାସ, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗୀତାରାଣୀ ଦାସ, ପୁଟୁରା ପଞ୍ଚାୟତ ସଭାପତି ତଥା ବର୍ତ୍ତମାନର ସରପଞ୍ଚ ପ୍ରାର୍ଥୀ ରାଧାକୃଷ୍ଣ ବେହେରା, ବ୍ଲକ ସଦସ୍ୟ ସଞ୍ଜୟ କୁମାର ଜେନା ଓ ସମସ୍ତ ୱାର୍ଡ ସଦସ୍ୟ ସଦସ୍ୟା ଏବଂ ବହୁ ବିଜେପି କର୍ମୀକର୍ତ୍ତାମାନେ ଏହି ସଭାରେ ଉପସ୍ଥିତ ରହିଥିଲେ। 17 ନମ୍ବର ଜିଲ୍ଲା ପରିଷଦକୁ ପଦ୍ମ ଫୁଲ ଚିହ୍ନ, ପୁଟୁରା ସରପଞ୍ଚଙ୍କୁ ଖୋଲା ଛତା ଚିହ୍ନ, ବ୍ଲକ ସଦସ୍ୟଙ୍କୁ ବସ୍ ଚିହ୍ନରେ ଭୋଟ ଦେବା ପାଇଁ ହାତ ଯୋଡ଼ି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ପୁଟୁରା ପୂର୍ବତନବାସୀଙ୍କୁ ଅନୁରୋଧ କରିଥିଲେ।
ହଉଛି, କୁହନ୍ତୁ, ଆପଣ କୁହନ୍ତୁ।
ଜୀବନ ପ୍ରଦୀପ ଦାସ ଆଜ୍ଞା।
ଜୀବନ ପ୍ରଦୀପ ଦାସ। ଏବଂ ଉପସ୍ଥିତ ଥିବା ଏଠି ଭାରତୀୟ ଜନତା ପାର୍ଟିର ପ୍ରମୁଖ କର୍ମକର୍ତ୍ତା ବନ୍ଧୁମାନେ, ପ୍ରାର୍ଥିନୀ, ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, ୱାର୍ଡ ସଭ୍ୟ ପ୍ରାର୍ଥୀ, ଉପସ୍ଥିତ ଥିବା ସମସ୍ତ ଶୁଭେଚ୍ଛୁ ବନ୍ଧୁମାନେ, ମା ମାଉସୀ ଭଉଣୀମାନେ।
ସଭା ଶେଷରେ ସଞ୍ଜୟ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଦେଖିବାକୁ ବାକି ରହିଲା ପୁଟୁରା ଗ୍ରାମ ପଞ୍ଚାୟତ କେଉଁ ଦଳ ବା ପାର୍ଟି କବ୍ଜା କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।